ଘେରାଉ କରିବାର ଯୋଜନା ଗୋଟେ ଗୋଷ୍ଠୀର ଥିଲା। ତାକୁ ଦୃଷ୍ଟିରେ ରଖି ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଥିଲୁ, ଆରେଞ୍ଜମେଣ୍ଟ କରିଥିଲୁ। ବିଧାନସଭାର ସୁରକ୍ଷା ଯେହେତୁ ଆସେମ୍ବଲି ସେସନରେ ଚାଲିଛି, ସେଇଟା ଆମର ସର୍ବମୁଖ ପ୍ରମୁଖ ଦାୟିତ୍ୱ ଅଛି। ପୋଲିସ ତା'ର ଦାୟିତ୍ୱ ନିର୍ବାହ କରିବା ପାଇଁ ଯେତେ ସମ୍ଭବ ସୁରକ୍ଷା ବ୍ୟବସ୍ଥା କରାଯିବ, ତା'ର ବ୍ୟବସ୍ଥା କରାଯାଇଥିଲା। 144 ଏରିଆଠାରେ ଆମର ଫୋର୍ସ ମୁତୟନ ମଧ୍ୟ କରାଯାଇଥିଲା। ପାଖାପାଖି 500ରୁ 1000 ପ୍ରାୟତଃ ଯୁବକ ସେମାନେ ମାଡ଼ି ଆସିଲେ। ତାଙ୍କ ହାତରେ ବଡ଼ ବାଡ଼ି ଏବଂ ପତାକା ଥିଲା ଏବଂ ଅତର୍କିତ ଭାବରେ ସେମାନେ ସବୁ ପୋଲିସ ବାହିନୀ ଏବଂ ଅଫିସର ଯେଉଁମାନେ ଥିଲେ, ତାଙ୍କ ଉପରକୁ ଅଣ୍ଡା, ଟମାଟର, ଚପଲ, ବାଡ଼ି ଇତ୍ୟାଦି ଫିଙ୍ଗିବାକୁ ଆରମ୍ଭ କଲେ। ଆମେ ନିଜକୁ ପ୍ରୋଟେକ୍ସନ୍ କରିବା ପାଇଁ ଏବଂ ଯେମିତି ସିକ୍ୟୁରିଟି କର୍ଡ଼ନ ଅଛି, 144 ଭାୟୋଲେସନ୍ ଯେମିତି ନ ହୁଏ, ଏକ୍ସଟ୍ରିମ୍ ରିଷ୍ଟ୍ରେଣ୍ଟ ଆମର ଅଫିସର ଏବଂ ଫୋର୍ସ ଦେଖେଇକି ଆମେ ସିକ୍ୟୁରିଟି କର୍ଡ଼ନ କାହାକୁ ଭାଙ୍ଗିବାକୁ ଦେଲୁ ନାହିଁ। ସେମାନଙ୍କୁ ସେଇ ଜାଗାରେ ହିଁ ଅଟକାଇ ରଖିଲୁ। ପରବର୍ତ୍ତୀ ସମୟରେ ଆମର ପୋଲିସ ଗାଡ଼ି, ଏଠି ଯେଉଁ ଆମର ପୋଲିସ ଭାଇ ଭଉଣୀମାନେ ଆସନ୍ତି, ଡ୍ୟୁଟି ଜାଗାକୁ ଆସନ୍ତି, ତାକୁ ଫୋର୍ସ ଆଣିବା ପାଇଁ ଯେଉଁ ଗାଡ଼ି ରଖାହେଇଥାଏ, ସେ ଗାଡ଼ିରେ ସେ ଯୁବକମାନେ ଉତ୍ତ୍ୟକ୍ତ ହେଇ ନିଆଁ ଲଗାଇଦେଲେ ଏବଂ ଦୁଇଟି ଚକ ପୋଡ଼ିଗଲା। ଫାୟାର ବ୍ରିଗେଡ଼ ପାଖରେ ଉପସ୍ଥିତ ଥିବାରୁ ନିଆଁକୁ ଆୟତ୍ତ କରାଯାଇପାରିଲା। ଜଣେ ପୋଲିସ ଭାଇଙ୍କର ସେ ନିଆଁ ଲିଭା ସମୟରେ ହାତ ମଧ୍ୟ ସାମାନ୍ୟ ପୋଡ଼ିଯାଇଛି। ଯଦି ନିଆଁ ଲାଗିଥାନ୍ତା, ଆହୁରି ଅନ୍ୟାନ୍ୟ ଗାଡ଼ି ଥିଲା ଏବଂ ଏତେ ଭିଡ଼ ଥିଲା, ପୋଲିସ ବାହିନୀ ଥିଲେ, ବଡ଼ ଦୁର୍ଘଟଣା ଘଟିଥାନ୍ତା, ଯେଉଁଥିରୁ ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଇଛନ୍ତି। ଏ ଘଟଣାକ୍ରମରେ 3-4 ଜଣ ପୋଲିସ ଭାଇ ଆମର ଇଞ୍ଜୁର୍ଡ଼ ହେଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲ ନିଆହେଇଛି। ଆମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଡିଟେଲ ବୁଝିକି କହିବୁ।
ସାର୍, ଗତକାଲି ବିଜେପି, ଆଜି କଂଗ୍ରେସ। ଠିକ ଭାବରେ ଗୁଇନ୍ଦା ରିପୋର୍ଟ ଥିଲା କି ଏଭଳି କିଛି ଅଘଟଣ ଘଟିବ ବୋଲି?
ନାଇଁ, ଆମେ ସୂଚନା ପାଇଥିଲୁ ଆସେମ୍ବଲି ସେସନ୍ ଚାଲିଛି ଏବଂ ଆସେମ୍ବଲି ଆଡ଼କୁ ଯିବେ, ସୁରକ୍ଷା ବଳୟ ଭେଦ କରିବେ ବୋଲି। ଏବଂ ଯେହେତୁ ଗଣତନ୍ତ୍ରରେ ଆସେମ୍ବଲି ଏକ ମନ୍ଦିର ସଦୃଶ୍ୟ ଏବଂ ଆସେମ୍ବଲି ସେସନ୍ ଚାଲିଛି, ପୋଲିସର ମୁଖ୍ୟ କର୍ତ୍ତବ୍ୟ ଥିଲା ଆସେମ୍ବଲିର ସୁରକ୍ଷା, ବିଧାନସଭାର ସୁରକ୍ଷା ଏବଂ ସୁରକ୍ଷାକୁ ଆମେ ମେଣ୍ଟେନ୍ କରିବା ପାଇଁ ଆମେ ସମସ୍ତ ପଦକ୍ଷେପ ନେଇଛୁ ଏବଂ ସୁରକ୍ଷା ବଳୟ ଭଙ୍ଗ କରିବାକୁ କାହାକୁ ଦେଇନାହୁଁ।
ସାର୍, ଏବେ କେତେଟା କେସ୍ କରାଗଲାଣି, କ'ଣ ରହୁଛି?
ନାଇଁ, ଏବେ କେସ୍ କିଛି ହେଇନାହିଁ। କେସ୍ କରାଯିବ। ଯେହେତୁ ଆମେ ଡ୍ୟୁଟି କରିବା ସମୟରେ ଏବଂ ବିଧାନସଭାକୁ ସୁରକ୍ଷା ପ୍ରଦାନ କରିବା ସମୟରେ ଆମର ପୋଲିସ ଭାଇମାନେ ଆହତ ହେଇଛନ୍ତି, ତାକୁ ଦୃଷ୍ଟିରେ ରଖି ଯାହା କେସ୍ ହେବ, ଲିଗାଲ ଆକ୍ସନ୍ ନିଆଯିବ, ଆମେ ନେବୁ।
ସାର୍,
କେତେ ଜଣ ପୋଲିସ ବର୍ତ୍ତମାନ?
3-4 ଜଣ ଖବର ମିଳିଛି। ଏବେ ଡିଟେଲଟା ଜଷ୍ଟ ଏବେ ଲ ଆଣ୍ଡ ଅର୍ଡ଼ର ଏବେ ଡିସ୍ପର୍ସ ହେଇଛନ୍ତି ସମସ୍ତେ କ୍ରାଉଡ଼। ଆମେ ଏଠୁ ଗଲା ପରେ ଆମେ ଡିଟେଲଟା ବୁଝିକି ମୁଁ କହିବି। ନାଇଁ, ସେ ମାମଲାରେ କ୍ୟାପିଟାଲ ଥାନାରେ ଗୋଟିଏ ମାମଲା ରୁଜୁ ହେଇଛି ଏବଂ ତାର ତଦନ୍ତ ଚାଲିଛି।
କେତେ ଜଣ କ'ଣ ଚିହ୍ନଟ କରାଗଲାଣି ସାର୍?
ତଦନ୍ତ ପ୍ରକ୍ରିୟା ଚାଲିଛି। ସମସ୍ତ CCTV ଏବଂ ଭିଡ଼ିଓ ଫୁଟେଜ୍ କଲେକ୍ସନ୍ ହେଇଛି। ସେଥିରୁ କିଛି ବ୍ୟକ୍ତି ଯେଉଁମାନେ ପୋଲିସ ଉପରକୁ ପଥର ଫିଙ୍ଗୁଥିବାର ଏବଂ ଆଟାକ୍ କରୁଥିବାର, ପୋଲିସକୁ ତଣ୍ଟିରେ କହୁଣୀ ଦ୍ୱାରା, ହାତ ଦ୍ୱାରା ଜାକି ଧରିବାର କିଛି ଗଣମାଧ୍ୟମରେ ତାର ଫଟୋ ମଧ୍ୟ ମିଳିଛି ଏବଂ ଆମର ଭିଡ଼ିଓ ଫୁଟେଜ୍ ଆମକୁ ମିଳିଛି। ତାଙ୍କର ସମସ୍ତଙ୍କର ଆଇଡେଣ୍ଟିଟି ଆମେ ଚିହ୍ନଟ କରୁଛୁ। ନାଇଁ, ମୁଁ ଯେମିତି କହିଲି, ଆସେମ୍ବଲିର ସୁରକ୍ଷା ବଳୟ ଆମର ଏଣ୍ଟାୟାର ଆରେଞ୍ଜମେଣ୍ଟ 360 ଡିଗ୍ରୀର ଅଛି। କୌଣସି ଜାଗାରେ ସୁରକ୍ଷା ବଳୟ ବ୍ରିଚ୍ ହେଇନାହିଁ। ମୁଁ ଏଇ ଜାଗାରେ ଥିଲି, ମୁଁ ନିଜ ଆଖି ଆଗରେ ଦେଖିଛି ପୋଲିସ ଭେହିକିଲକୁ ନିଆଁ ଲଗାଇବାକୁ ଉଦ୍ୟମ କରାହେଇଥିଲା। ଫାୟାର ବ୍ରିଗେଡ଼ ଭାଇମାନେ ଅତ୍ୟନ୍ତ ପ୍ରମ୍ପଟଲି ତାକୁ ନିଆଁକୁ ଆୟତ୍ତ କରିଛନ୍ତି। ଏଠି ଭିଡ଼ ଥିଲା ଏବଂ ପୋଲିସ ବାହିନୀମାନେ ତାଙ୍କର ଡ୍ୟୁଟି ବହୁତ ସୁନ୍ଦର ଭାବରେ ରିଷ୍ଟ୍ରେଣ୍ଟଲି କରିଛନ୍ତି, ରିଷ୍ଟ୍ରେଣ୍ଟ ମ୍ୟାନରରେ କରିଛନ୍ତି। ତାଙ୍କ ଉପରେ ପ୍ରଚୁର ଅଣ୍ଡା ଏବଂ ଟମାଟୋ ମାଡ଼ ହେବା ସତ୍ତ୍ୱେ ସେମାନେ ଡ୍ୟୁଟି କରିଛନ୍ତି।